ହାଇ ଫ୍ରେଣ୍ଡସ୍, ହାପି ଦିୱାଲି। ଆଜି ହେଉଛି ଦୀପାବଳି, ଆଉ ସେଥିପାଇଁ ଆମେ ସବୁ ଦୀପ ରେଡ଼ି କରିକି ରଖୁଛୁ। ଆଉ ଦିନ ବେଳେ ହିଁ ସବୁ ଦୀପ ରେଡ଼ି କରିକି ରଖିଦେଉଛୁ, ମାନେ ସନ୍ଧ୍ୟା ହେଲା ଖଣ ଆମେ ଖାଲି ଦୀପ ଲଗେଇବୁ। ଏବେ ଆମେ ଛାତ ଉପରେ ଦୀପ ରେଡ଼ି କରିକି ରଖୁଛୁ, ତାପରେ ତଳକୁ ଯିବୁ। ଆଉ ତଳେ ବି ଘର ସାମ୍ନାରେ ବି ଦୀପ ସବୁ ରେଡ଼ି କରିକି ରଖିଦେବୁ। ଏବେ ଆସିଲେ ଆମେ ଘର ବାହାରକୁ, ଆଉ ଘର ବାହାରେ ବି ଦୀପ ସବୁ ସଜେଇକି ରଖିଦେଉଛୁ। ଆଉ ଏଇଟା ହେଲା ଆମ ଘରର ସାମ୍ନା, ମାନେ ଆମ ଘରର ଅଗଣା।
ଏଇପଟ ଗୋଟେ ଥିବ ତ ପଛରେ ଲଗେଇଦେଲେ।
ସନ୍ଧ୍ୟା ହେଇଗଲାଣି, ଆଉ ପିଲାମାନେ ଦୀପ କ୍ୟାଣ୍ଡେଲ୍ ବି ସବୁ ଲଗେଇ ସାରିଲେଣି, ଆଉ ପିଲାମାନେ ବାଣ ଫୁଟେଇବା ବି ଷ୍ଟାର୍ଟ କରିସାରିଲେଣି। ଆଉ ମୁଁ ଏଠି ପିଠା ବନାଉଛି, ଚକୁଳି ପିଠା ଆଉ ପୁରୀ ବି ବନେଇବି, ମାନେ ଆଜି ଇଶାନରେ ଭୋଗ ଲାଗିବ ସେଇଥିପାଇଁ। ଆଉ ମୁଁ ବି ଶୀଘ୍ର ଶୀଘ୍ର ମୋ କାମ ସାରି ଦେଇକି ମୁଁ ବି ବାଣ ଫୁଟେଇବା ପାଇଁ ଯିବି, ସେଇଥିପାଇଁ ଶୀଘ୍ର ଶୀଘ୍ର ପିଠା ଆଉ ପୁରୀ ବନେଇ ଦେଉଛି। ମୋ ରୋଷେଇ ଏବେ ସରିଲା, ମାନେ ପିଠା ଆଉ ପୁରୀ ମୁଁ ବନେଇଦେଲି। ଆଉ ଏବେ ମୁଁ ଚାଲିଲି ବାହାରକୁ ବାଣ ଫୁଟେଇବା ପାଇଁ। ମୋତେ ବାଣ ଫୁଟେଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ସବୁ କାମ ସାରିଦେଲି।
ଦେଖ ଦୁଦା କର, ଦେଖ ଦେଖ ଇଆଡ଼େ। ହେ ଆଡ଼େ କରୁନା।
ଏବେ ଭଲ ଲାଗୁଛି ଥଣ୍ଡାକୁ।
ସମସ୍ତେ ଏକାଥରେ ଲିଭିଯିବ। ବାସ୍।
ପିଲାମାନେ ବାହାରେ ସବୁ ବାଣ ଫୁଟାଉଥିଲେ, ଆଉ ତାଙ୍କ ସହିତ ମୁଁ ବି ବାଣ ଫୁଟେଇଲି। ଆଉ ଯେଉଁ ବାଣ ଫୁଟେଇକି ବହୁତ ବଢ଼ିଆ ଲାଗିଲା, ଆଉ ବହୁତ ମଜା ବି କଲୁ ଆମେ ସମସ୍ତେ, ଆଉ ଫଟୋ ବି ସବୁ ଉଠେଇଲୁ।
ତୁ ବଲ ବଲ ହାନି, ତୁଇ ଯା ଥରେ।
ଆଉ ଏଇଠି ମୋ ପୁଅ ଘରେ ବସିଛି, ବାଣକୁ ଡରିକି ଟୋଟାଲି ବାହାରକୁ ଯାଉନି। ଯିଏ ଯେତେ ଡାକିଲେ ବି ସେ ଟୋଟାଲି ବାହାରକୁ ଯାଉନି।
ଆଉ ପିଟି ହନି ଡର ବୋଲେ ରହିଲା। ଇଏ ଭାଇ ହେଇଦିକା କରୁଛୁ ତୋ
ଲାଗିଲା।
ଏଟା କି କୁଆଡେ କଣ ହଉଛି? ଏଇ ଯେ ଆଗକୁ ଉଠି ପଡ।
କିଆ ବେଗି ହଉଛ କିଲି କିଲି।
ନା ନା।
ଚକୋଲେଟ ଆଣିଥିଲି ଯେ 15 ଟଙ୍କା ନେଇନା ଗୁଳିକି ନଉଠି ଯେ ଘୁରିଲାନି। ଆସ୍ତେ।
ଏଟା କିଏ ଫୁଟେଇଛି?
ଗୁଠା ଗୋଟେ ବଢିଆ ଲାଗିବ।
ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ଭ୍ରମଣ ଥାଅ। ଅନ୍ଧାରେ।
କାଇଁ ଲୋଡ଼ା?
ଦେଖେ ଢୁକିନା ଫୁଟିଲା କି ନାହିଁ? ହେ ଚିଡ ଚିଡ।
ବାଣ ଫୁଟା ଫୁଟି ସବୁ ସରିଲା, ଏବେ ସମସ୍ତେ ଖାଇବା ପାଇଁ ଆସିଲେ।
କହୁଛି ମତେ ଗୋଟେ ଦେ। ହଉ ଦେ, ଏମିତି ଦେ। ତାକୁ କହି ଶିଖିନି, ମୋ ହାତଟା ଧୋଇ।
ଆସନ୍ତୁ ଦାଦା, ଆସ।
ଏଇଠି ଏଇଠି ନିଅ ଶୁଣିଲେ।
ଦିଅ ତାକୁ ଦିଅ। ତୁ କଣ ଖାଇବୁ? ପୁରୀ ଖାଇବୁ, କଣ ଖାଇବୁ?
ଗୋଟେ ଛୋଟିଆ ଖଣ୍ଡେ ଖଣ୍ଡେ ଦେଇଦବ।
ଓ ଦେଇନା ଚକୁଲା ସେ ଖାଉ, ଖାଇବ ଚକୁଲା ଖାଏ ସେ ତ।
ତାର ଫଡ ଫଡ ହେଲାଣି।
ଖାଇବ।
କିଛି ଖାଉ ଚାହେ ନ ଖାଉ। ଘରର ବଡ଼ମାନେ ସବୁ ଖାଇସାରିଲେଣି ଆଉ ଏବେ ଆମେ ସବୁ ଖାଇ ବସିଲୁ। ଆଉ ଆଜି ଦୀପାବଳିରେ ଆମ ଘରେ ପୁରୀ, ତରକାରୀ, ଚକୁଳି ପିଠା ଆଉ ମିଠା ହେଇଥିଲା ଆଉ ଆମେ ସବୁ ଖାଇଲୁ। ଆଉ ଖାଇସାରିଲା ପରେ ପୁଣି ଥରେ ଗଲୁ, ବାଣ ଫୁଟେଇଲୁ, ଆକାଶ ଦୀପ ଛାଡ଼ିଲୁ ଆଉ ତାପରେ ସମସ୍ତେ ଗଲୁ, ରେଷ୍ଟ ନେଲୁ। ଆଉ ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ହଁ।